ଲଖିମପୁର ଖେରି ଚାଷୀ ମୃତ୍ୟୁ ମାମଲା ଅକ୍ଟୋବର 3 ର ଏହି ଘଟଣା ଏକ ଦୁର୍ଘଟଣା ନୁହେଁ ବରଂ ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର ବୋଲି କହିଛି ଏସ୍ଆଇଟି। ମାମଲାର ତଦନ୍ତ କରୁଥିବା ଏସ୍ଆଇଟି ପକ୍ଷରୁ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ନିକଟରେ ଏକ ରିପୋର୍ଟ ଦାଖଲ ହେଉଛି, ଯେଉଁଥିରେ ଅଭିଯୁକ୍ତ 13 ଜଣଙ୍କ ବିରୋଧରେ ଦଣ୍ଡଯୁକ୍ତ ମାମଲା ଲଗାଇବା ଲାଗି ସୁପାରିଶ କରାଯାଇଛି ଏବଂ ଏହି ଘଟଣା ସୁଚିନ୍ତିତ ଥିଲା ଏବଂ ମନମାନିର ଏକ ନିଦର୍ଶନ ଥିଲା ବୋଲି କୁହାଯାଇଛି। ଆଇପିସିର 307, 326, 34 ଧାରା ଅନୁସାରେ ମାମଲା ରୁଜୁ କରିବା ଲାଗି ସୁପାରିଶ କରାଯାଇଛି। ଏଥିସହିତ ଧାରା 279, 338, 304 କକୁ ହଟାଇ ନୂଆ ଧାରା ଅନୁସାରେ ମାମଲା ରୁଜୁ କରିବା ଲାଗି ସୁପାରିଶ ହୋଇଛି। ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ଉତ୍ତରପ୍ରଦେଶ ଲଖିମପୁର ଖେରିରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷଙ୍କ ଗାଡ଼ି ଧକ୍କାରେ 8 ଜଣ ଚାଷୀଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏସ୍ଆଇଟି ଏ ଘଟଣାରେ ଆଶିଷ ମିଶ୍ରା, ଲବକୁଶ, ଆଶିଷ ପାଣ୍ଡେ, ଶେଖର ଭାରତୀ, ଅଙ୍କିତ ଦାସ, ଲତିଫ ଶିଶୁପାଳ, ନନ୍ଦନ ସିଂ, ସତ୍ୟମ ତ୍ରିପାଠୀ, ସୁମିତ ଜୟସୱାଲ, ଧର୍ମେନ୍ଦ୍ର ବଞ୍ଜାରା, ରିଙ୍କୁ ରାଣା, ଉଲ୍ଲାସ ତ୍ରିବେଦୀଙ୍କୁ ଗିରଫ କରିଛି। ଏ ଘଟଣାରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହୋଇଛନ୍ତି। ବିଭୂତି, ଯୋଉ ଲଖିମପୁର ଖେରିକୁ ନେଇକି ସାରା ଦେଶରେ ତାତିଥିଲା, ସବୁଠୁ ଲଜ୍ଜାଜନକ ଘଟଣା କି ସେ ଲଖିମପୁର ଖେରି କୌଣସି ଘଟଣା ବା ଦୁର୍ଘଟଣା ନଥିଲା, ଇଏ ଥିଲା ସୁଚିନ୍ତିତ ଯୋଜନାବଦ୍ଧ ଏକ ହତ୍ୟା ଷଡ଼ଯନ୍ତ୍ର, ଯାହାକୁ ଏସ୍ଆଇଟି ନିଜେ ଉଲ୍ଲେଖ କରିଛନ୍ତି ତାଙ୍କର ରିପୋର୍ଟରେ ଏବଂ ଦଫା ମଧ୍ୟ ପରିବର୍ତ୍ତନ କରିବା ପାଇଁ ଏଥିରେ ଉଲ୍ଲେଖ କରାଯାଇଛି। ଯୋଉ ଆଇପିସିର ଧାରା ଥିଲା, ନୂଆ ମାମଲାରେ ଧାରା ଲଗାଇବା ପାଇଁ ବା ନୂଆ ଧାରା ଲଗାଇବା ପାଇଁ ମଧ୍ୟ ଏଥିରେ ସୁପାରିଶ କରାଯାଇଛି ରିପୋର୍ଟରେ।
ଦେଖନ୍ତୁ, ଏଇଟା ଗୋଟିଏ ସବୁଠୁ ବଡ଼ ଷଡ଼ଯନ୍ତ୍ର ବୋଲି ବର୍ତ୍ତମାନ ଏସ୍ଆଇଟି ରିପୋର୍ଟ ଆସିଲା ପରେ ଲଖିମପୁର ଖେରି ଘଟଣାରେ ଜଣାପଡ଼ିଯାଇଛି ଏବଂ ଏହା ସିଧାସଳଖ ଯୋଗୀ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପର ସ୍ୱଚ୍ଛତା ଏବଂ ସାଧୁତା ଉପରେ ଆଙ୍ଗୁଳି ଉଠାଇଛି। ସେମାନେ ପ୍ରସ୍ତୁତ ହୋଇଯାଇଥିଲେ। ଯେତେବେଳେ 3 କୃଷି କାନୁନ ପ୍ରତ୍ୟାହାର କରିଥିଲେ, ସେତେବେଳେ ସେମାନେ ଜାଣିସାରିଥିଲେ ବୋଧହୁଏ ଯାହା ଏସ୍ଆଇଟି କମିଟି, ଏସ୍ଆଇଟିର ଯେଉଁ ଯାଞ୍ଚ ଚାଲିଛି, ଏସ୍ଆଇଟି କମିଟି ଯେଉଁ ଯାଞ୍ଚ କରୁଛି, ସେ ଯାଞ୍ଚ ରିପୋର୍ଟର ସତ୍ୟତା ସେମାନେ ଉପଲବ୍ଧ କରିପାରିଥିଲେ ଏବଂ ବୁଝିପାରିଥିଲେ ଯେ ଏସ୍ଆଇଟି ଯାଞ୍ଚ ରିପୋର୍ଟ ସେମାନଙ୍କ ସପକ୍ଷରେ ଯାଇପାରିବ ନାହିଁ। ଯେଉଁଭଳି ଭୟଙ୍କର ଷଡ଼ଯନ୍ତ୍ର ଏବଂ କୃଷକମାନଙ୍କୁ ହତ୍ୟା କରିବାର ଯେଉଁ ଗୋଟିଏ ପରିବେଶ ସୃଷ୍ଟି କରାଯାଇଛି, ସୁଚିନ୍ତିତ ଯୋଜନାବଦ୍ଧ ଭାବରେ ଏଭଳି ଗୋଟିଏ ହତ୍ୟା କରାଯାଇଛି ଗାଡ଼ି ଚଢ଼ାଇ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରଙ୍କର। ତେଣୁ ସେମାନେ ଯେତେବେଳେ ବୁଝି ସାରିଥିଲେ, ଅନ୍ୟ ଉପାୟ ହୋଇ ସେମାନେ ଏଭଳି କୃଷି କାନୁନକୁ ପ୍ରତ୍ୟାହାର କରିଥିଲେ ବୋଲି ଏଇଟା ଆମେ କହୁନୁ, ଏଇଟା ଆଜି ବିରୋଧୀ ଦଳର ସମସ୍ତ ସାଂସଦମାନେ କହିଛନ୍ତି। ଯେତେବେଳେ ସଂସଦରୁ ଆଜି ପଦଯାତ୍ରା ଆରମ୍ଭ କରିଥିଲେ ବିଜୟ ଚୌକ ପାଇଁ ବିରୋଧୀ ଦଳର ସମସ୍ତ ସାଂସଦ, ସେମାନେ ଆସି ନିଜେ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଏହି ସାଂସଦ ପଦଯାତ୍ରା ଆରମ୍ଭ ହୋଇଥିଲା ଏବଂ ସାଂସଦ ପଦଯାତ୍ରାରେ ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ତମାମ ବିରୋଧୀ ଦଳର ସମସ୍ତ ସାଂସଦମାନେ ଏଭଳି ଅଭିଯୋଗ କରିଥିଲେ ଏବଂ ଏହାପରେ କେଉଁ ନୈତିକତା ଆଧାରରେ ସେମାନେ କହୁଛନ୍ତି ଯେ ସରକାର କୃଷକର କଲ୍ୟାଣ ପାଇଁ କାମ କରୁଛି, ତାହାକୁ ଆଜି ବିରୋଧୀ ଦଳ ସାଂସଦମାନେ ପ୍ରଶ୍ନ କରିଛନ୍ତି। ଏବଂ ସବୁଠୁ ପରିଷ୍କାର ହୋଇଯାଇଛି ଯାହା ଆପଣ କହୁଥିଲେ ଯେ ଦଫା ବର୍ତ୍ତମାନ ପରିବର୍ତ୍ତନ କରିବା ଯିବା କଥା, ଏହା ଗୋଟିଏ ସାଧାରଣ ଦୁର୍ଘଟଣା ବା ଦୁର୍ଘଟଣା ନୁହେଁ, ଏହା ଗୋଟିଏ ସୁଚିନ୍ତିତ ଦୁର୍ଘଟଣା। ତେଣୁ ଏଭଳି ପରିସ୍ଥିତିରେ ଯାହା ଦେଖାଯାଉଛି ଯେ ବିରୋଧୀ ଦଳର ସାଂସଦମାନେ ଯେଉଁ ଦାବି କରିଛନ୍ତି, କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ କାହିଁକି ଏପର୍ଯ୍ୟନ୍ତ ଇସ୍ତଫା ଦେଉନାହାନ୍ତି ଏବଂ ସରକାର, ଯେଉଁ ସରକାର ସ୍ୱଚ୍ଛତା ଏବଂ ସାଧୁତାର କଥା କହୁଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ସ୍ୱଚ୍ଛତା ଏବଂ ସାଧୁତାର କଥା କହୁଛନ୍ତି, ଗଣତନ୍ତ୍ରର କଥା କହୁଛନ୍ତି, ଯେଉଁ କେନ୍ଦ୍ର ଗୃହ ରାଜ୍ୟ ମନ୍ତ୍ରୀଙ୍କର ପୁଅ ଏଭଳି ଗୋଟିଏ ହତ୍ୟା ଷଡ଼ଯନ୍ତ୍ର ରଚାଇଛନ୍ତି ଏବଂ କୃଷକମାନଙ୍କ ଉପରେ ଗାଡ଼ି ଚଢ଼ାଇ ତାଙ୍କୁ ମାରିଛନ୍ତି, ସାଂସଦମାନଙ୍କ, ବିରୋଧୀ ଦଳର ସାଂସଦମାନଙ୍କର ଗୋଟିଏ ଦାବି ଏବଂ ଅଭିଯୋଗ ହେଉଛି ଯେ ଖୁବ୍ ଶୀଘ୍ର ସେଇ ସାଂସଦମାନଙ୍କୁ କାହିଁକି ପ୍ରଧାନମନ୍ତ୍ରୀ ନିଲମ୍ବନ କରୁନାହାନ୍ତି ଏବଂ ସେଇ ସାଂସଦ ଏବଂ କେନ୍ଦ୍ର ଗୃହ ରାଜ୍ୟ ମନ୍ତ୍ରୀ ଏବଂ ପଦକ୍ଷେପ ଗ୍ରହଣ କରୁନାହାନ୍ତି, ତାଙ୍କୁ ମନ୍ତ୍ରୀ ପଦରୁ କାହିଁକି ନିଲମ୍ବନ କରାଯାଉନାହିଁ, ସେଇ ଯେଉଁ ସାଂସଦମାନେ ମଧ୍ୟ ତାହା ଦେହରେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ମଧ୍ୟ କାହିଁକି ନିଲମ୍ବନ କରାଯାଉନାହିଁ? ଯଦି 12 ସାଂସଦଙ୍କୁ ନିଲମ୍ବନ କରାଯାଇ ପାରିଲା ଗୃହରେ ଆଲୋଚନା ଏବଂ ଶୃଙ୍ଖଳା ଭଙ୍ଗ ବିରୋଧରେ, ତେଣୁ ଏଭଳି ଗୋଟିଏ
ଏବଂ ଏ ରିପୋର୍ଟ ଆସିବା ସହିତ ପୁଣି ଥରେ ବିଭୂତି, ଏ ରିପୋର୍ଟ ଆସିବା ସହିତ ପୁଣି ଥରେ ବିଜେପି ସରକାର ବ୍ୟାକଫୁଟକୁ ଯାଇଛନ୍ତି ଆମେ କହିପାରିବା। ଯେଉଁ ସମୟରେ ଆସିଥିଲା ତାକୁ ନେଇକି ତୁମ୍ବି ତୁଫାନ ହେଇଥିଲା, ବିରୋଧୀ ଟାର୍ଗେଟ କରିଥିଲେ, ରାଜନୀତି ଜୋର ହେଇଥିଲା ୟାକୁ ନେଇକି। ଏବଂ ଯେତେବେଳେ ଏସ୍ଆଇଟି ଖୁଦ୍ ଏ ତଦନ୍ତ ରିପୋର୍ଟ ଦଉଛନ୍ତି କି ଇଏ ହତ୍ୟା ନୁହେଁ, ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା ଚାଷୀମାନଙ୍କୁ ହତ୍ୟା କରିବା ପାଇଁ, ଏ ରିପୋର୍ଟ ପରେ ପୁଣି ଥରେ ବ୍ୟାକଫୁଟକୁ ଯାଉଛନ୍ତି ସରକାର।
ଦେଖନ୍ତୁ, ଏଠି ବ୍ୟାକଫୁଟ୍ର ଗୋଟିଏ ବଡ଼ ପ୍ରଶ୍ନ ଯେତିକି ନ ଆସୁଛି, ପ୍ରସଙ୍ଗ ଆସୁଛି ଯେ କେନ୍ଦ୍ର ସରକାରଙ୍କର ନୈତିକତା ଉପରେ।
ଯାହା ମୁଁ କହୁଛି, କାରଣ ଆଜି ଯେଉଁ ମୁଁ କହୁଛି ଯେଉଁ ସଂସଦରୁ ସଡ଼କ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପୁଣି ଏସ୍ଆଇଟି ରିପୋର୍ଟ ଆସିଲା ପରେ କୃଷକ ଆନ୍ଦୋଳନ ପ୍ରସଙ୍ଗ ଏବଂ ଲଖିମପୁର ଖେରି ପ୍ରସଙ୍ଗ ଯେତେବେଳେ ଉଜ୍ଜୀବିତ ହୋଇଛି, ସେତେବେଳେ କେନ୍ଦ୍ର ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି କେନ୍ଦ୍ର ଗୃହ ରାଜ୍ୟ ମନ୍ତ୍ରୀଙ୍କ ଉପରେ ଏବଂ ଉତ୍ତରପ୍ରଦେଶର ସରକାର ଯେଉଁ ଆଇନଗତ ପ୍ରକ୍ରିୟା ନେଇଥିଲେ ତାହାର ସ୍ୱଚ୍ଛତା ଏବଂ ସାଧୁତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଦୁଇଟି ଦିଗ ଉପରେ ଯେତେବେଳେ ଆସୁଛି, ଏଇଟା ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ ବା ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କ କଥା କୁହନ୍ତୁ, ଉଭୟଙ୍କ ଉପରେ ଆଙ୍ଗୁଠି ଉଠିଛି ଏବଂ ସେମାନେ ନିଜ ନୈତିକତା ଆଧାରର ମୂଲ୍ୟବୋଧ ଦେବା ପାଇଁ ଏହାକୁ କିଭଳି ସ୍ୱଚ୍ଛତା ଏବଂ ସାଧୁତା ସହିତ ବର୍ତ୍ତମାନ ଏହାକୁ ତଦନ୍ତ କରାଯିବ ଏବଂ ଏଇ ଏସ୍ଆଇଟି ରିପୋର୍ଟ ଯାହା ସୁପାରିଶ କରିଛନ୍ତି ତାହାକୁ କିଭଳି କାର୍ଯ୍ୟକ୍ରମ କରାଯିବ ତାହା ନିଶ୍ଚିତ କାର୍ଯ୍ୟକାରୀ କରାଯିବା ଦରକାର। ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଯେତେବେଳେ ସେମାନଙ୍କର ସ୍ୱଚ୍ଛତା ସାଧୁତା ଉପରେ ପ୍ରଶ୍ନ ଉଠିଛି, ସେମାନେ ବ୍ୟାକଫୁଟକୁ ଯିବାଟା ଅବସମ୍ଭାବୀ।
ନିହାତି। ଏବଂ ଏବେ ଯାଏ ଯେତେବେଳେ ଅଜୟ ମିଶ୍ରାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଏନି, ଯାହା ଲଗାତାର ଦାବି ଆସୁଛି, ଏ ରିପୋର୍ଟ ପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି? କାରଣ ଲଗାତାର ବିରୋଧୀ ଦାବି କରୁଛନ୍ତି କି ତାଙ୍କୁ ହଟାଯାଉ।
ଦେଖନ୍ତୁ, ଆଜି ଯେଉଁ ବିରୋଧୀ ପଦଯାତ୍ରା କରିଥିଲେ ସଂସଦରୁ ବିଜୟ ଚୌକ, ସେଇ ବିରୋଧୀମାନଙ୍କ ପଦଯାତ୍ରାରେ ମଧ୍ୟ ସେମାନେ ସେଇ ଦାବି କରିଛନ୍ତି। ଯଦି ଆପଣ ସଂସଦରେ ଯେତେବେଳେ ସାଂସଦମାନେ କିଛି ଦାବି ଉଠାଉଛନ୍ତି ବା ବିଶୃଙ୍ଖଳା ଆଚରଣ କହିକି ତାଙ୍କୁ ଗୋଟିଏ ସଂସଦର ଅଧିବେଶନ ଚାଲି ସାରିଲା ପରେ, ବର୍ଷା ଅଧିବେଶନ ପରେ ଶୀତ ଅଧିବେଶନରେ ତାଙ୍କୁ ଆପଣ ପୁଣି ବରଖାସ୍ତ କରୁଛନ୍ତି ବା ନିଲମ୍ବନ କରୁଛନ୍ତି, ତେଣୁ ଜଣେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀଙ୍କ ପୁଅ ଏତେ ବଡ଼ ହତ୍ୟା ଷଡ଼ଯନ୍ତ୍ରରେ ଲିପ୍ତ ରହିଛନ୍ତି ବୋଲି ଏସ୍ଆଇଟି ଟିମ୍ କରିଛି କିଏ? ଏସ୍ଆଇଟି ଟିମ୍ ଖୋଦ୍ ଯୋଗୀ ସରକାର କରିଛନ୍ତି ଉତ୍ତରପ୍ରଦେଶର। ତେଣୁ ଯେଉଁ ସରକାର ଏସ୍ଆଇଟି ଟିମ୍ ବସାଇଛନ୍ତି, ସେଇ ସରକାରଙ୍କର ଏସ୍ଆଇଟି ଟିମ୍ ଯଦି ଏଭଳି ରିପୋର୍ଟ ଦେଉଛି, ତେବେ କେଉଁ ନୈତିକତା ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ସେଭଳି ସାଂସଦ ଯେଉଁମାନେ, ସେଇ ସାଂସଦମାନେ ଯେଉଁ ସମର୍ଥନ କରିଛନ୍ତି ଏବଂ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ, ତାଙ୍କ ବିରୁଦ୍ଧରେ କାହିଁକି ପଦକ୍ଷେପ ନିଆଯାଉ ନାହିଁ? ଏଇଟା ନିଶ୍ଚିତ ଭାବରେ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
କେବଳ ସେତିକି ନୁହେଁ କି ଏ ଷଡ଼ଯନ୍ତ୍ର, ୟା ସହିତ ଉଲ୍ଲେଖ କରିଛନ୍ତି ରିପୋର୍ଟରେ କି जो धारा लगी 279, 334, 304, 338, ଏ ସବୁକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ରିପୋର୍ଟରେ କୁହାଯାଇଛି।
ହଁ, ମୁଁ କହୁଥିଲି ବିଭିନ୍ନ ଧାରା ଏବଂ ନୂଆ ଦଫା ଲାଗିବ, କାରଣ ଏହାକୁ ଚପାଇ ଦେବାର ଯେଉଁ ଷଡ଼ଯନ୍ତ୍ର ରଚାଯାଇଥିଲା, ଏସ୍ଆଇଟି ରିପୋର୍ଟ ଆସିଲା ପରେ ତାହା ଜଣାପଡ଼ିଯାଇଛି ଏବଂ ସ୍ପଷ୍ଟ ହୋଇଯାଇଛି। ଯାହା ଆପଣ କହୁଛନ୍ତି ଏବଂ ଯାହା ବିରୋଧୀ ଦଳର ନେତାମାନେ କହୁଛନ୍ତି, ଦଳମତ ନିର୍ବିଶେଷରେ ଅନେକ ଦଳର ସାଂସଦମାନେ ମଧ୍ୟ ଆଜି ସେଇ ଗୋଟିଏ ପ୍ରଶ୍ନ ଉଠାଇଛନ୍ତି ଯେ ଏଇଟା ଗୋଟିଏ ଦୁର୍ଘଟଣା ନୁହେଁ, ଏଇଟା ଗୋଟିଏ ସୁଚିନ୍ତିତ ହତ୍ୟା ଷଡ଼ଯନ୍ତ୍ର। ତେଣୁ ଏଭଳି ପ୍ରସଙ୍ଗରେ ବର୍ତ୍ତମାନ ପୋଲିସର ତଦନ୍ତ ଏବଂ ଯେଉଁ ଅପରାଧିକ ଧାରା ଲାଗିବା କଥା ତାର ପରିବର୍ତ୍ତନ ହେବା ଆବଶ୍ୟକ।
ଏବଂ ୟା ପରେ, ଏ ରିପୋର୍ଟ ଆସିଲା ପରେ ଆମେ ଦେଖିବା କି ବିଭୂତି, ପୁରା ଘଟଣା ତାର ପଟ ପରିବର୍ତ୍ତନ କରିବ ବା ପୁରା ଘଟଣା ତାର କଡ଼ ପରିବର୍ତ୍ତନ କରିବ?
ମୁଁ ଆପଣଙ୍କ ପ୍ରଶ୍ନ ଶୁଣିପାରିଲିନି।
ବିଭୂତି, ଯେତେବେଳେ ୟାକୁ ଦେଖି, ଯେତେବେଳେ ପୁରା ଘଟଣା ଘଟିଥିଲା, ଆମେ କେବଳ ଓରାଲ ଫାଇଟ୍ ଦେଖୁଥିଲେ ୟାକୁ ନେଇକି ବା ଯୁକ୍ତିତର୍କ କରାଯାଉଥିଲା, ୟାକୁ ନେଇକି ଆଲୋଚନା କରାଯାଉଥିଲା, ଚର୍ଚ୍ଚା କରାଯାଉଥିଲା, ତର୍କ କରାଯାଉଥିଲା। କିନ୍ତୁ ଯେତେବେଳେ ଏସ୍ଆଇଟି ଲିଖିତ ଆକାରରେ ଦେଉଛନ୍ତି, ୟାକୁ ନେଇକି ପୂର୍ବରୁ ଯେଉଁ ପୁରା ଘଟଣା ଥିଲା, ସେ ଘଟଣା ଏ ରିପୋର୍ଟ ପରେ କଡ଼ ପରିବର୍ତ୍ତନ କରିବ ବା ପଟ ପରିବର୍ତ୍ତନ କରିବ?
ନିଶ୍ଚିତ ପଟ ପରିବର୍ତ୍ତନ ହୋଇସାରିଲାଣି, କାରଣ ସେତେବେଳଠୁ ଯଦି ଆମେ ଦେଖିବା ଯୋଗୀ ସରକାରଙ୍କ କଥା, ଯୋଗୀ ସରକାର ଯେଉଁଭଳି ଭାବରେ ତାହାକୁ ସମର୍ଥନ କରୁଥିଲେ ଏବଂ ନିଜର ସମର୍ଥନ ଜ୍ଞାପନ କରୁଥିଲେ, ଠିକ୍ କେନ୍ଦ୍ର ସରକାର ମଧ୍ୟ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀଙ୍କୁ। ତେଣୁ ବର୍ତ୍ତମାନ ଏସ୍ଆଇଟି ରିପୋର୍ଟ ଯେତେବେଳେ ଆସିଲା, ଯେଉଁ ରିପୋର୍ଟକୁ ଯୋଗୀ ସରକାର ଗଠନ, ଯେଉଁ କମିଟିକୁ ଏସ୍ଆଇଟି କମିଟି ଯୋଗୀ ସରକାର ଗଠନ କରିଥିଲେ, ସେଇ ରିପୋର୍ଟ ଯେତେବେଳେ ନିଜେ ତଦନ୍ତ କରି, ଅନୁସନ୍ଧାନ କରି, ଯାଞ୍ଚ କରି ରିପୋର୍ଟ ଦେଇଛି, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟିଏ ବଡ଼ ପଟ ପରିବର୍ତ୍ତନ ହେବ। କେବଳ ପଟ ପରିବର୍ତ୍ତନ ନୁହେଁ, ବଡ଼ ପଟ ପରିବର୍ତ୍ତନ ହେବ।
ନିହାତି ଗୋଟେ ପଟ ପରିବର୍ତ୍ତନ କରିବ ଏବଂ ୟା ପରେ କ'ଣ ରହୁଛି ସରକାରଙ୍କର ଆଭିମୁଖ୍ୟ, ତାକୁ ମଧ୍ୟ ଦେଖିବା ବାକି ରହିଲା।
ଏବଂ ଯୋଗୀ ସରକାରଙ୍କ ଉପରେ ବଡ଼
ବିଭୂତି, ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିଥିଲେ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତିଙ୍କ ସହିତ। ଇଏ ଯେତେବେଳେ।